ଦେଖେଇ ନେଉଛି ଏଇ ଲୋକେସନଟା। ଯେଉଁମାନେ ଜାଣିଥିବେ, ନିହାତି ଭାବରେ ଗୋଟେ ନିହାତି କମେଣ୍ଟ କରିକି କହିବେ ଏଇଟା ଆମେ କେଉଁ ଲୋକେସନରେ ଯାଉଛୁ ବା କେଉଁଠିକି ଯାଉଛୁ। ଆପଣ ଯଦି ଜାଣିଥିବେ, ଏଇ କମେଣ୍ଟ କରିକି ନିହାତି କହିବେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ଦେଖିପାରୁଥିବେ। ରେଡ଼ି ହେଇକି ମୁଁ ବର୍ତ୍ତମାନ ଚାଲିଲି। ଆଜି ଆମେ ତ ମୁଁ ନନଭେଜ୍ ଜାଗା କିଛି ଖାଉନଥିଲି, କିଛି ନାହିଁ, ଏବେ ବି କିଛି ଖାଉନି। ତ ଆମେ ଗୋଟେ ଚାଲିଲୁ ଭୋଜି କରିବାକୁ। ଚାଲନ୍ତୁ, ଆପଣ ନେଇକି ଯାଉଛି ଏବେ କେଉଁଠି ଭୋଜି କରିବାକୁ ଯାଉଛୁ, କ'ଣ ହେଉଛି କ'ଣ ନାହିଁ, ସବୁକିଛି ଡିଟେଲ୍ସରେ ଆପଣଙ୍କୁ ସେୟାର କରିବି। ଆପଣ ଭିଡ଼ିଓରେ ରହିଲେ ଆପଣ ଜାଣିପାରିବେ ସବୁକିଛି। ନିହାତି ଭାବରେ ଭିଡ଼ିଓ ଜଡ଼ିତ ରୁହନ୍ତୁ। ତ ଆପଣ ଭିଡ଼ିଓ ଦେଖୁଛନ୍ତି ସତ କଥା, କିନ୍ତୁ ଆପଣମାନେ ସବୁ ନିହାତି ଫଲୋ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ। ଚାର୍ଜ ଫାର୍ଜ ବସିଛି, ମୋବାଇଲ ଚାର୍ଜ ହେଇଗଲା, ଚାର୍ଜ ହେଇଗଲା ମୋ ଚାର୍ଜ। ମୁଁ ବି ବର୍ତ୍ତମାନ ବାହାରିଗଲି। ଚାଲ ଯିବା। ଏବେ ଚାଲିଲି ଘରକୁ, ବାହାରିଗଲି। ମୁଁ ବି ଗାଡ଼ି ବି ବାହାର କରିଦେଇଛି। ଆପଣ ଦେଖୁଛି, ଏଠି ଗାଡ଼ି ନାହିଁ, ଗାଡ଼ି ବର୍ତ୍ତମାନ ବାହାରେ। ଏଇଠି ଆମ ହେଉଛି ଆମ ସାନ ଭାଇ। ଏଇଟା ଆମ ଦୁଆର। BMW start କରିକି ଆମେ ଚାଲିଲୁ ବର୍ତ୍ତମାନ।
ହ୍ୟାଲୋ।
କୁଆଡ଼େ ବେ?
ପଛକୁ କୋଉଠିକିରେ?
ତୁ ଯାଇନୁ, ମୁଁ ତତେ ହେଇଯାଏ କହିଲି ଆଗକୁ ଆ, ତୁ କୋଉଠି ପଛରେ ଥାଇ ତୁ କୋଉ ପୁରା ଆସିଛି, ପୁରା ହଲି ହଲିକା ହଲି ହଲିକା। ଇସ୍, କଣ କଲା ମ ତମେ? ପୁରା ହଲି ହଲି ଆଉଛ। ଆଉ ତାକୁ ଆଣିବାକୁ ଯିବା ଦୀପକ ପାଖକୁ। ଚାଲ। ଡିକିରେ ଜାଗା ନାହିଁ, ହେଲମେଟ ଗୋଟେ ନେଇକି ଆ। ବର୍ତ୍ତମାନ ଆସିଲା ରେ ଏଇଠି ଆସୁଛି ହଲି ହଲିକା ଘଣ୍ଟା ଠିଆ ହେଲା ପରେ। ଚାବି ଅନ୍ କରିବେ କି?
कैसे कैसे लोग रहते हैं यार यहाँ पर।
ଦେଖୁନୁ ତ, ଏଇଟା ଧରୁନୁ, କ୍ଲଚ୍ ବ୍ରେକ୍ ନ ଧରିଲେ ହବନି। ସେ ଗୋଟେ ଗୋଟେ ଧରୁଛି, ଗୋଟେ ଧରୁନି।
ପ୍ରେସର ନାହିଁ ରେ ଗାଡ଼ିରେ, ଧରିକି ଆଇଦେ।
ପାଇଁ ବଡ଼ ଆମ ନୟାଗଡ଼, ବିଶ୍ୱ ବିଦିତ ଆମ ଛେନାପୋଡ଼।
ଆମ ନୟାଗଡ଼ ଆମ ପାଇଁ ବଡ଼, ଭାରି ସୁଆଦିଆ ଆମ ଛେନାପୋଡ଼। ଆମ ନୟାଗଡ଼ ଆମ ପାଇଁ ବଡ଼।
ଆମେ ବର୍ତ୍ତମାନ ଯିବା, ଆମର ଡେକେଚି ହାଣ୍ଡି ସବୁ ଲୋଡ଼ କରିବା। ଡେକେଚି ହାଣ୍ଡି ଲୋଡ଼ କରିକି DSLR ନେଇକି ଆସିବା। ଦେଖେଇ ନେଉଛି ଏଇ ଲୋକେସନଟା। ଯେଉଁମାନେ ଜାଣିଥିବେ, ନିହାତି ଭାବରେ ଗୋଟେ ନିହାତି କମେଣ୍ଟ କରିକି କହିବେ ଏଇଟା ଆମେ କେଉଁ ଲୋକେସନରେ ଯାଉଛୁ ବା କେଉଁଠିକି ଯାଉଛୁ। ଆପଣ ଯଦି ଜାଣିଥିବେ, ଏଇ କମେଣ୍ଟ କରିକି ନିହାତି କହିବେ। ହେଲାନି, ସେ ନେଇକି ପଳେଇଛି। ଏଇ ପଡ଼ିଆଟା ତ ନେଇ ଇଏ ତ ମହାନ ଆତ୍ମସତ୍ୟ ପୁରା ଟୋଟା କରି କାଟୁ। ଆମେ ବର୍ତ୍ତମାନ ଏଇ
ଆମେମାନେ ବର୍ତ୍ତମାନ ଏଇଠି ରହିଲୁ, ଯେଉଁଟାକି ଆମେ ବର୍ତ୍ତମାନ ଏଇଠି କିଣାକିଣି କରିବା ପାଇଁ ଚାଲିଲୁ। ବର୍ତ୍ତମାନ ଦେଖିବେ ଆମେ ଏଇଠି ନା କିଣାକିଣି କରିବୁ। କାହିଁକି ହଉଛୁ ଖାଲି କର୍ଣ୍ଣ କର୍ଣ୍ଣ? ଚାଲ ଯିବା ଏବେ, ଆମର ଯାହା ଯାହା ଦରକାର ସବୁ ସାମଗ୍ରୀ କିଣାକିଣି କରିନେବା। କିଣାକିଣି କରିକି ମୁଁ ଆପଣମାନଙ୍କୁ ସବୁ ଜିନିଷ ଡିଟେଲ୍ସ ସେୟାର କରୁଛି। ପୋଟଳ, ଆମର ବର୍ତ୍ତମାନ ପୋଟଳ ବଛା ହେଲା, ଆମର ବଛା ବଛା ଚାଲିଛି। କୋବି ଚିଲି ଚିଲି। ଆଉ ପିଆଜ ପିଆଜ। ଚାଲ। ଦେଖିବା ଡ୍ୟାମ୍ଟା ତ ମୁଁ ଆହୁରି ଆପଣମାନଙ୍କୁ ଡିଟେଲ୍ସ ଦେଖେଇଦେବି ଯାଇକି। ଓ ମସ୍ତ ହେଇଯିବେ, ଭିତରୁ ଛାଡ଼ିବେନି କହୁଛି, ଛାଡ଼ିବେ କି ନାଇଁ କେଜାଣି। ହଁ ଭାଇ, କ୍ୟା।
ନାବାଳକ ସବୁ ଆଇଛନ୍ତି ଏଠି ବୋଧେ। ପକାସ ନୁହଁ, ଇଆଡ଼େ ସବୁ ବସା ବସି କରୁଛନ୍ତି ଏଇପଟେ।
ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆମେ ଆସିକି କୁଆଁରୀ ଡ୍ୟାମ୍ରେ ପହଞ୍ଚିଯାଇଛୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ମାନେ କେମିତି ଲାଗୁଛି ଆପଣଙ୍କୁ ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଜାଗାଟା ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଗୋଟେ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ଯିବୁ ତ ଆମର ଆଗ ସେଠି ଆମର
ସେଠି ଆମେ ଯାଇକି ଭୋଜି ଭାତ ରନ୍ଧାର ମାନେ ସବୁ ବ୍ୟବସ୍ଥା କରିବୁ ରୋଷେଇବାସ ପାଇଁ। ଦେଇକି ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଉଛି, କରୁଛୁ କ'ଣ ନାହିଁ। ମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ତ ଡିଟେଲ୍ସ ସେୟାର କରୁଛି।
ହଁ।
ଫଟୋ ଉଠିବ ଏଇଠି ଆସ।
ଆସିବାର।
ଇଆଡ଼େ ଅଛି ଆହୁରି ଜାଗା ଆଗରେ, ଏଇଠି କୋଉଠି ବସ।
ଏଇଠି ନା କଥା।
ଥଣ୍ଡା ବସ ଏଇଠି ଚୁଲି।
ଏଇଠି ନା ଖରା କଥା, ଏଇଠି ନା ଲୋକ ଅଛନ୍ତି।
କୋଉଠୁ?
ଏଇଠି ଲୋକ ଅଛନ୍ତି।
ଏଇଠି ହବ, ଆଉ ସିଆଡ଼କୁ ଯିବୁ, କୋଉଠି କରିବା? ଚାଲ, ଆଉ ରହିଲ କଣ? ଏଇଠି ତ ଯିବା, ହାଣ୍ଡି ଲଗା ଯିବା, ଆଉ ଟାଇମ୍ ନାହିଁ, ଆଉ ଆସ କାଠ ବି।
ବର୍ତ୍ତମାନ ଶିବ କାଠ ଯାଇକା ତୁ କାହିଁକି ହଉଛୁ ଶିବୁ? ଆମର ବର୍ତ୍ତମାନ ଏତିକ କାଠ ଫାଠ ଆଇଲା, ଆହୁରି ଯାଇକି ଖୋଜାଖୋଜି ହେଉଛି। ହଁ, ତ ମୁଁ ଏଇଠି ନା ଆମର ଚୁଲି ବ୍ୟବସ୍ଥା ଚାଲିଛି, ଚୁଲି ଏଇଠି ନା ହବ।
ଚିକେନଟା ଆଗ କରି ଥୁଆ ହବ।
ଯେଉଁଟାକି ଆପଣମାନଙ୍କୁ କହୁଥିଲି, ଏଇଠି ତ ଆମର ଚୁଲି ହେଉଛି। ଦେଖିବେ ତ ଆମର ଚୁଲି କେମିତି ତିଆରି କରୁଛି ପ୍ରକାଶ। ମାନେ ଚୁଲି କରିବାରେ ଏକ୍ସପର୍ଟ। ତାକୁ ଯଦି ବି କିଏ ଡାକି ନେବ, ସେ ପ୍ରକାଶକୁ ଡାକି ନେବ ଚୁଲି କରିବା ପାଇଁ। ଚୁଲି ଏମିତି କରିବା ମାନେ ତମର କାଠ ଜଳିବନି। ଆମର ଦୁଇଟା ଚୁଲି ଅଲରେଡ଼ି ହେଉଛି।
ଚାଲ ଯିବା ଖାଡ଼ି ପକେଇବା। ଏଇଠି କାଠ ଅଛି।
ମୁଁ ତ ଏବେ ପିଆଜ ଚୋପା ଛଡ଼ଉଛି। ପିଆଜ ଚୋପା ଛଡ଼େଇକି ସିଏ ଏବେ କାଟା କାଟି କରୁଛୁ। ପିଆଜ ଫିଆଜ ସବୁ କଟାକଟି କରୁଛୁ। କଟାକଟି ସାମଗ୍ରୀ ପୁରା ରେଡ଼ି କରି ରଖାହେଉଛି।
ବର୍ତ୍ତମାନ ଆମର ବର୍ତ୍ତମାନ ଚୁଲି ଏବେ ଲାଗିବାକୁ ଲାଗିଲାଣି।
ଯେଉଁଟାକି
ଏବେ ଦେଖିବା ଯେ ବଡି ସ୍ପ୍ରେ ଯେମିତି ହ୍ୱାଇଟ୍ ଷ୍ଟୋନରେ ଆମର ଚୁଲି ଲାଗିବ, ଯେଉଁଟାକି ଆପଣମାନେ ଦେଖିଲେ କେବେ ଲଗେଇ ନଥିବେ। ଆର ଏମିତି କରୁନୁ, ଆର ଏମିତି ପ୍ରୋଟେକ୍ଟ ଇଏ କର। ଏବେ ଆମର ଚୁଲି ଲାଗିଲା। ଚୁଲି ଲାଗିଲା ଦେଖି ମାନେ ଇଏ ଫଗରେ ହିଁ ୟୁଜ୍ କରାହେଉଛି। ଇଏ ତ ଆମର ବୁଲିଲା ଖାଲି କୋଉଠି କ'ଣ ସଂଗ୍ରହକାରୀ। ହଉ।
ଆମେ ସଂଗ୍ରହକାରୀ।
ହଁ, କରୁଛି।
ବାବୁ, ଟିକେ ପଜ କର।
ଦେଖିବା, ଛଣା ହେଲାଣି।
ଛଣା ଚାଲିଛି ରେ ବାବୁ।
ଆଉ ଏପଟେ ଆମେ ତ ସବୁ କଟାକଟି କରିକି ଥୋଇଦେଲୁ, ମାନେ ଯେଉଁଟାକି ଆପଣମାନେ ଦେଖୁଥିଲେ। ତ ଆମେ ମାନେ ଦେଖାଉଛି ସବୁ ଏପଟେ ସବୁ କଟାକଟି ହେଇକି ପାଣି, ଏଇଟା ପାଣିରେ ପଡ଼ିଛି। ଏଇଟା ସବୁ ପିଆଜ ଫିଆଜ ସବୁ ଥୁଆ ହେଇଛି। ଗୋଟେ ଭାତ ହେଇଗଲାଣି, ଆଉ ଭାତ ଆମର ହେଇକି ରେଡ଼ି କି ଆମର ଗୋଟେ ପରେ ଗୋଟେ କାମ ଚାଲିଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଏପଟେ ଆମର ପାମ୍ପଡ଼ ବି, ମାନେ ଚିପ୍ସ ବି ଆସିଛି, ମାନେ ଖରା ଶୁଖା ହେଇଛି ଟିକେ, ମାନେ ଜଲ୍ଦି ଭଲ ଫୁଲିବା ପାଇଁ ଖରା ଶୁଖିଲେ। ତ ତା କାମ ସରିଗଲା, ଯେଉଁଟା ଭାତ କରିକି ସେ ଯାଇକି ଗାଡ଼ି ଉପରେ ବସି ପଡ଼ିଲା। ଆଉ
ଛାଡ଼ିବ, ଛାଡ଼ିବ, ଛାଡ଼ିବ।
ପୋଟଳ ଛଣା ଚାଲିଛି, ଯେଉଁଟାକି ଚୁଲି ବହୁତ କମ୍ ଜଳୁଛି, କିନ୍ତୁ ସରିଲାଣି। ବାକି ଏଇଟା ଆମର ମସଲା କଷା ହେଉଛି ଚିକେନ୍ ପାଇଁ ଆଣ୍ଡ ପୋଟଳ ମସଲା, ପୋଟଳକୁ ଆଉ ଆଳୁ କଷା ପାଇଁ। ଏଠି ଦେଖିବେ, ପୋଟଳ ଆଳୁ କଷା ଅଛି, ଏଠି ଇଏ ଅଛି ଚିକେନ୍। ଗୋଟେ ମସଲାରେ ଦୁଇଟା କାମ ସରିଯିବ, ଯେମିତି ଆମେ କଷାଉଛୁ। ତ ଏପଟେ ଆମର ଚିଲି କୋବି ହେଇଯାଇଛି, ସେପଟେ ଭାତ ଚିପ୍ସ ହେଇଯାଇଛି, ସେପଟେ ଚିପୁ ବସିଛି। ଇଏ ତ ହେଇକି ସିଆଡ଼େ କ'ଣ କରୁଛି। ତାହେଲେ ଆମର ଏଇଠି ବର୍ତ୍ତମାନ ମସଲା କଷା, ମସଲା କଷା ସରିଲେ ବର୍ତ୍ତମାନ ଲାଷ୍ଟ ଷ୍ଟେପ୍, ଯେଉଁଟାକି ଆମର ଚିକେନ୍ ହେଇଯାଇଛି ସେମାନଙ୍କର। ମୁଁ ତ ଗୋଟେ ଭେଜିଟେରିଆନ୍, ମୋ ପାଇଁ ସବୁ ହେଇଯାଇଛି ଆମର। ବାକି ସେମାନଙ୍କର ଚିକେନ୍ ଅଛି। ଏଇ ଚିକେନ୍ ହେଇସାରିଲା ପରେ ଆମେ ବର୍ତ୍ତମାନ ଖିଆପିଆ କରିବା ପାଇଁ ଯିବୁ, ଯେଉଁଟାକି ଆପଣମାନେ ଦେଖିପାରିବେ। ଇଏ ତ ସବୁ ହେଇଗଲା, ଯେଉଁଟାକି ଆମେ ଦେଖିପାରୁଛେ ଭାତ, ଏଇଠି ଭାତ ହେଇଯାଇଛି, ଚିଲି କୋବି ହେଇଯାଇଛି, ତାର ପୋଟଳ ଆଳୁ କଷା ହେଇଛି। ସେପଟେ ଚିକେନ୍ ତାଙ୍କର ସିଆଡ଼େ ହେଇକି ଅଛି। ଏଇ ମୁଁ ଖାଇବିନି, ଚିପ୍ସ ହେଇଛି। ମୁଁ ଅଲରେଡ଼ି ମୋ ପାଇଁ ଭାତ ବାଢ଼ି ଦେଇଛି, ସେମାନଙ୍କୁ ସବୁ ଡିସ୍ ସହ ଦେଇଦେବି ବୋଲି। ତ ରହ, ମୁଁ ବାଢ଼ାବାଢ଼ି କରୁନି। ତୁ ଆଇଁଷ ହାତରେ, ଆଇଁଷ ହାତରେ।
ଇଏ ହାତ ମୁଁ ଧୋଇଛି ପୁରା, ଆଉ କଣଟେ ଆଇଁଷ କଣଟେ ଧରିଛି।
ସେତିକିବେଳେ ମୁଁ ଏଇଠି ନେଇ ଆସିଲି। ବର୍ତ୍ତମାନ ଦେଖିବା, ଏଇଠି ମୋ ତରକାରୀ, ଚିଲି କୋବି, ଭାତ, ପାମ୍ପଡ଼ ଏଇଠି ଆମର ସବୁ ହେଇଯାଇଛି। ଏଇଠି ସେମାନେ ସବୁ ଆଇଁଷ ଖାଇବେ। ଏଇଠି ଦେଖ, ସେମାନେ ପାମ୍ପଡ଼ ଖାଇବେ, ଡେକିଚି ହାଣ୍ଡିରେ ସବୁ ଖାଇବେ। ବର୍ତ୍ତମାନ ଭୋଜି ଖିଆ, ମାନେ ସବୁ ଭୋଜି ଖିଆ ହେଇଗଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଭୋଜି ଖିଆ ସରିଲାଣି। ଖାଇସାରିକି ମୁଁ ଏବେ ଆମେ ବର୍ତ୍ତମାନ ମଜାମଜି ପାଇଁ ଯାଉଛୁ, ଯେଉଁଟାକି ସେମାନେ ଯାଇକି ମଜାମଜି ଆରମ୍ଭ କଲେଣି। ତ ମୁଁ ଯାଉଛି, ମଜାମଜିରେ କିଛିଟା ହେଲ୍ପ କରିବି। ସିପୁ ପ୍ରକାଶ ଦେଖ, ସିପୁର ମଜାମଜି କରୁଛନ୍ତି, ମୁଁ ବି ଯାଉଛି। ଏଇଟା ହେଉଛି କୁଆଁରିଆ ଡ୍ୟାମ୍। ଯେଉଁମାନେ ବି ଏଇଠିକି ଆସିଛନ୍ତି ବା ଜାଣିଛନ୍ତି, ତ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଥିଲି, କହୁଥିଲି କି ଯେଉଁଟା କୁଆଁରିଆ ଡ୍ୟାମ୍ ଆସିବି ବୋଲି, ତ ଏଇଠି ମୁଁ ଆସିଲି। ପ୍ରକାଶ ଭୋଜି ଖାଇଲା, ବାସନ ମାଜା। ଆଉ ଭୋଜି ଖାଇଲେ ବାସନ ମାଜୁ, ଆଉ ପଇସା ନ ଦେଇ ଭୋଜି ଖାଇ ବାସନ ମାଜ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନେବେ। ରହିଲି, ଦେଖା, ଲଭ୍ you all.